ଆମର ପିଲାବେଳୁ ଦେଖୁଛୁ, ଯାହାର ଅସୁବିଧା ହୁଏ ଯଦି ମାନସିକରେ ପଣା ଇଏ କରନ୍ତି, ସେମାନଙ୍କର ପ୍ରାୟ ସକ୍ସେସ୍ ହୁଅନ୍ତି ସେଠି ଆଜ୍ଞା। ଆଉ ତାପରେ ମୁଁ ବି ପିଲାବେଳେ ଦେଖିଛି ମା ଠାକୁରାଣୀ ମାନେ ଜଣଙ୍କ ଦେହରେ ଆସନ୍ତି, ପଣା ମୁନ୍ଦେ ପିଇଦେଲେ କିଛି କାହାକୁ କିଛି କୁହନ୍ତିନି, ପଣା ପିଇଲେ ସନ୍ତୁଷ୍ଟ ହୁଅନ୍ତି। ପଣା ପିଇବା ତ ଆପଣ ଦେଖିବେ ଭିନ୍ନତା କ'ଣ, ପ୍ରତ୍ୟେକ ବର୍ଷ ଗୋଟିଏ ଫେସ୍ ଆସୁଛି। ସ୍ୱତନ୍ତ୍ର ପୁରା ଯେମିତି ବାରବାଟୀ ଠାକୁର ଗୋଟିଏ ଫେସ୍, ଏ ପୀଠର ଇଏ ଅନୁସାରେ ଗୋଟିଏ ଫେସ୍ ଆସୁଛି। ନା, ଆପଣ ନିଜେ ଦେଖନ୍ତୁ, ଚେଞ୍ଜ ହେବାର ନାହିଁ। ବିସର୍ଜନ ହୋମ ପରେ ବହୁତ ଦୁଃଖ ଲାଗେ, ଦୁଃଖ ଲାଗି ଠାକୁରାଣୀ ଗଲା ପରେ ଟିକେ ଦୁଃଖ ଆସେ। ଗୋଟିଏ ଥର 22 ଫୁଟ ହେଇଥିଲେ ସେ ଠାକୁରାଣୀ ଉଠିଲେନି। ଯିଏ କାରିଗର ସିଏ ନିଜ ପୁଅକୁ ଆଣିକିରି ମାନେ ମାନସିକ କଲା, ଯଦି ନ ଉଠିବୁ ମୁଁ ତୋତେ ବଳି ପକେଇବି। ତାପରେ ସେ ସାଙ୍ଗେ ସାଙ୍ଗେ ଉଠିଲେ। ସେଇ ଗୋଟିଏ ବର୍ଷ ଆମେ ଶୁଣିଛୁ, ଆମ ମାନେ ବାପା ବି ଦେଖିନାହାନ୍ତି, ଜେଜେ କହୁଥିଲେ।
ସୁର ନର ଧୁର ଧାରିଣୀ, ଦଶ ଦୋଷ ଦୁଃଖ ହାରିଣୀ। ସୁର ନର ଧୁର ଧାରିଣୀ, ଦଶ ଦୋଷ ଦୁଃଖ ହାରିଣୀ। ବିଷ୍ଣୁଙ୍କ ପାଳନ, ଶିବଙ୍କ ସଂହାର, ବ୍ରହ୍ମାଙ୍କ ସୃଜନ, ତୁମେ ହିଁ ଆଧାର। ଦେବଙ୍କ ଦେବୀ ହେ ସିଂହାସନୀ, ଜୟ ମା ଶିବାନୀ ମହିଷମର୍ଦିନୀ, ପାର୍ବଣୀ ପୂଜିତା ଶ୍ରୀଗିରି ନନ୍ଦିନୀ, ପାର୍ବଣୀ ପୂଜିତା ଶ୍ରୀଗିରି ନନ୍ଦିନୀ।
ଏଇ ଠାକୁରାଣୀଙ୍କ ନାଁ ମା ପଣାପ୍ରିୟା ଠାକୁରାଣୀ। ୟାଙ୍କର ନାମକରଣ ଇଏ ହେଲେ ପିଲାଙ୍କର ପ୍ରିୟ ଠାକୁରାଣୀ ହେଇକରି ପଣା ତାଙ୍କର ହେଲା ମୁଖ୍ୟ ପ୍ରିୟ। ପଣା ଯେତେବେଳେ ଏଇଠି ହୁଏ, ସବୁ ପିଲାମାନେ ଆପେ ଆପେ କେହି କୁଆଡ଼ୁ ପଳେଇ ଆସନ୍ତି, ସେଇଥିପାଇଁ ୟାଙ୍କ ନାଁ ପଣାପ୍ରିୟା ଠାକୁରାଣୀ। ଇଏ ଆମର ରାଧାଅଷ୍ଟମୀଠୁ କିଳାବାଡ଼ିଆ ହୁଏ, ସେଇଦିନଠୁ ମାସେ ହେଲା କାମ ଚାଲେ, ପର୍ଯ୍ୟାୟକ୍ରମେ ଚାଲେ। ତାପରେ ତିନି ପୂଜା ହିଁ ଆମର ହୁଏ। ଏବେ ତିନି ପୂଜା ଚାଲିଛି। ଆଉ ଏଇ ଗୋସାଣୀ ଆମର ଆଗେ 22 ହାତ ହୁଅନ୍ତି, 12 ପଟେ ଆପଣ ଶୁଣୁଛନ୍ତି, ଆମେ ଶୁଣୁଛୁ ଆମ ଜେଜେବାବା ଅମଳରୁ ଇଏ 22 ହାତ ହୁଅନ୍ତି। ଇଏ ଗୋଟେ ଆମର ମହାରାଣା ଜଗନ୍ନାଥଙ୍କର ଯିଏ, ସେଇମାନେ ଏଥିରେ କନେକ୍ଟେଡ଼। କିନ୍ତୁ ଏହା କାଳକ୍ରମେ ଆମେ ସାଇବାଲା ଚଲେଇଛୁ। ଆଉ ବହୁତ ସୁନ୍ଦର ଠାକୁରାଣୀ, ତେଣୁକରି ଏଇ ଠାକୁରାଣୀଙ୍କର ଆମର ନାଁ ଅଛି, ଲୋକ ଖୋଜନ୍ତି ପଣାପ୍ରିୟା କୁଆଡ଼େ ଗଲେ, ବହୁତ ସୁନ୍ଦର। ବିସର୍ଜନ ପାଇଁ ବିସର୍ଜନ ହୋମ ହେବ। ଭସାଣି ଦିନ ଯେମିତି ଯାଆନ୍ତି ସମସ୍ତେ ସିଂହଦ୍ୱାରକୁ, ଦେବୀ ମହାସଭାକୁ ଯାଇ ମହାଦୀପ ଦେଖି ସମାପନ ହେବ ସେଦିନ ଆମର ପୂଜା।